ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆମର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଆସନ୍ତୁ ସ୍ୱାଗତ କରିବା। ଆଜି ଏବେ ଆମେ ମାଆଙ୍କର, ମୋର ଆଉ ତଳ ଘର ଯେଉଁ ସିଅନାଙ୍କର, ସମସ୍ତଙ୍କର ବାହାରକୁ ବୁଲିବାକୁ ଯାଉଛୁ। ବୁଲିବାକୁ ନୁହଁ, ସିଅନାଙ୍କର ଗୋଟେ ବାହାଘରରେ ଯିବାର ଅଛି, ତାଙ୍କର ଗୋଟେ ଡ୍ରେସ୍ ଆଣିବାର ଅଛି। ତ ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ବି ଯାଉଛୁ। ଆମର ବି କିଛି ସପିଂ କରିବାର ଅଛି, ତ ଯାଉଛୁ। ଚାଲ। ବାବା, ସୁନୁ ପୁରା ବୁଟ୍ ଫୁଟ୍ ପାଆନ୍ତି। ଆମେ ଉପରୁ ରେଡ଼ି ହେଇକି ପଳେଇ ଆସିଲୁ। ଏବେ ସିଅନା ରେଡ଼ି ହେଉଛନ୍ତି। ଏଇଟା ସିଅନାଙ୍କ ରୁମ୍। ଦେଖ କେତେ ସୁନ୍ଦର ସେ ସିଅନା ସଜେଇକି ରଖିଛନ୍ତି। ଏଇଟା ହେଉଛି ସିଅନାଙ୍କର ଟେଡି। ଏଇଟା ସିଅନାଙ୍କର ହେଉଛି ବେଡ୍ ଅଛି ବହୁତ ସୁନ୍ଦର ସେ। ଏଇଟା ସିଅନାଙ୍କର ଛୋଟବେଳର ଫଟୋ। ସିଅନା, ଏଇଟା କ'ଣ ବନେଇଛ?
ଏଇଟା ମୋ ରୁମ୍ ଡେକୋରେସନ ପାଇଁ ମୁଁ ବନେଇଛି।
ଇସ୍।
ରୁମ୍ ଟା ଖାଲି ଖାଲି ଲାଗୁଛି ନା, ସେଇଥିପାଇଁ।
ବହୁତ ସୁନ୍ଦର ହେଇଛି।
ଏଇଟା ହଉଛି ମୋ ବୁକ୍ ସ୍କୁଲ ଷ୍ଟାର୍ଟ ହଉଛି, ସେଥିପାଇଁ।
ଏଇଟା କ'ଣ?
ଲେମ୍ବୁ ପାଣି।
ସୁନୁ ପାଇଁ ଆସିଗଲା ଖରାରେ ଲେମ୍ବୁ ପାଣି। ଆମ ପାଇଁ କିଛି ନାହିଁ। ସିଅନା ପାଇଁ, ମୋ ପାଇଁ କିଛି ନାହିଁ। ଗାଡ଼ିରେ ଯିବା। ଏବେ ଆମେ ଅଟୋରେ ଯିବୁ। ତ ଅଟୋରେ ଆମେ ଯାଇକି ପହଞ୍ଚିକିରି ଯାଇକି ସେଇଠି ତୁମକୁ ସପିଂ ମଲ୍ରେ ଦେଖେଇବୁ ଆମେ କ'ଣ କିଣିବାକୁ ଯାଉଛୁ। ଏବେ ଗାଡ଼ିରେ କିଛି ବି ଆବାଜ କ୍ଲିୟର ସେ ଶୁଭାଯିବନି, ତ ସେଥିପାଇଁ ମୁଁ ଖାଲି ଭିଡ଼ିଓ କରୁଛି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଆମ୍ବ।
ଏବେ ଆମ୍ବ ପୋକ ଆସିଲାଣି।
ହଁ।
ପରଦିନ ଆଣିଥିଲି।
ବାପା ବି ଆଣିଥିଲେ ଆମ୍ବ ପୋକ। ଏବେ ମାନେ ଗଛ ପାଚିଲେ ଆମ୍ବ ଆସିବ, ସେତେବେଳେ ରୁହ ମା। ସେ ଛୁଆଙ୍କର ଡ୍ରେସ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ସେ ପାଗିଳି ହେରିକା ପାଇଁ ଡ୍ରେସ୍। କାହାକୁ?
ಅಲ್ಲಿಗೆ ಬರ್ತಿದ್ದೆ.
ସେଇଗୁଡ଼ା। Guys, ଏବେ ଆମେ ଚପଲ ଦୋକାନକୁ ଆସିଯାଇଛୁ। ଦେଖ, ଏଠି ବହୁତ ସୁନ୍ଦର ସୁନ୍ଦର ସେ ଚପଲ ମିଳୁଛି, ଦେଖ।
264, 205, उसका 10 कलर, साइज दो, टू साइज।
ଆଉ ସୁନୁ ତ ତାର ଚପଲ କିଣିବା ପାଇଁ ଆସି ଏଠି ପୁରା ବସିଯାଇଛି। ସୁନୁ ଚପଲ ନେବା ପାଇଁ ଆସି ବସିଯାଇଛି ନା? ସୁନୁର ବହୁତ ଚପଲ ହେଇଗଲାଣି, ଆଉ ନେବାନି। ଦେଖ ମା, ଏଇ ଚପଲଟା ଭଲ ଦେଖାଯାଉଛି ନା? ଏଇଟା କ'ଣ? ଏଇଟା ଦେଖ, ମୋର ସେମ୍। ଏଇଟା ମୁଁ ନେଇଥିଲି ଆସି ସେଇ ଜୋତା।
हाँ, ठीक है, ठीक है। जमाल।
ଏଠି ଉପରେ ଜେଣ୍ଟସଙ୍କ ପାଇଁ ଅଛି, ଏଠି ଲେଡ଼ିଜ୍, ଏଠି ଆମକୁ ବସିବା ପାଇଁ ଅଛି।
ए भाई, काम ढूंढते रहते हैं, घर नहीं करे।
ଏଠି ମୁଁ ଅଛି।
जमाल।
ସିଅନା ହେଲା ଯୋଉଟା ନ
205, 10 colour.
ଏଇ ସୋସର ନମ୍ବର ଆଣିଥିଲେ ହେଲାନି।
ସ୍ଲିପର ଡାର୍କ କଲର।
ଦେଖ, ଆଉ ଗୋଟେ ସାଇଡରେ ଦୋକାନ ଅଛି ସେଠି।
ସୁନୁ, ଚପଲ ନବ?
60 40।
ସୁନୁ କହୁଛି ନା, ମୁଁ ନେବି।
ଆଉ ଗୋଟେ କିଛି ଦେଖ, ପିଙ୍କ
ये दोनों का टू दो भाई।
ବହୁତ ଜିନିଷ।
ଆରେ, ଏଠି ବସ।
ସେମିତି ତ ସେମ୍ ଅଛି ତମର। ଏମିତି ତ ତମର ପୁରା ସେମ୍। ଏବେ ଆମର ଚପଲ କିଣା ସରିଗଲା। ଏବେ ଦିଦି ବିଲ୍ ପେ କରୁଛନ୍ତି। ମୁଁ ଆଗଥର ଆସିକି ଏଇ ଚପଲ ନେଇଥିଲି, ସୁନୁର ଆସିକି ଆଗଥର ଏଇ ବୁଟ୍ ନେଇଥିଲା, ତ ସେଥିପାଇଁ ଆମର କିଛି ନେଲୁ ନାହିଁ। ଏବେ ଦିଦି ସିଅନା ଚପଲ ନେଇଛନ୍ତି, ସିଅନାର ବାହାଘରକୁ ଯିବାର ଅଛି ସେଥିପାଇଁ। ମାଲୋ, ଏସି ତ ଥାଇକି ଶାନ୍ତି ଲାଗୁଥିଲା, ଏସି ବାହାରକୁ ଆଇଲା କ'ଣ ସିଅନା ପୁରା ଯେମିତି ଫୁଟା ଗରମ ପାଣିରେ ବୁଡ଼ିଲା ଭଳିଆ ଲାଗୁଛି।
ମୁଁ ଆଉଥରେ।
ଆସ, ଦେଖନ୍ତୁ ସେ ଡ୍ରେସଟା କି ସୁନ୍ଦର ଦେଖାଯାଉଛି, କୁର୍ତ୍ତୀଟା। ସନ୍ଧ୍ୟାବେଳେ ଟାଇମ୍ରେ ଆସିଲେ ଏଇଠି ସବୁ ବେଶୀ କାନଫୁଲ ଫାନଫୁଲ, ଏଇଠି କାନଫୁଲ। ଫାଇନାଲ ହେଇଗଲା ସିଅନା, ତମର ସେଇଟା ଟାଇଟ୍ ହେଉଛି। ଦେଖାଅ ସିଅନା ଟିକେ ତମ ଚପଲ। ହଁ, ଏ ଡେଲି ୟୁଜ୍ କରିବା ପାଇଁ ନେବ। ଚାଲ, ଏବେ ଦିଦିଙ୍କ ଚପଲ ବାଛିବା। ମୁଁ ଖାଲି ଦେଖୁଛି ଦିଦି କ'ଣ କରିକି ନେଉଛନ୍ତି ଚପଲଟା। ଇଏ ଆମର ଗୋଟେ ଦିଦି ଅଛନ୍ତି ଓଡ଼ିଆ, ସିଏ ଖାଲି ଚପଲ ଗୋଟେ ଗୋଟେ ନେଇଯିବେ, ନେଇକି ତାଙ୍କ ଘରେ ଗୋଟେ ଷ୍ଟୋର ରୁମ୍ ଅଛି, ସେଇଠି ନେଇକି ରଖିଦେବେ। ତାଙ୍କୁ କିନ୍ତୁ ଏଇଠି କିଣିକି ନେବା ପାଇଁ ଭଲ ଲାଗେ। ହେଇ ସୁନୁ କହୁଛି, ମାମା ଏଇଟା ନେବା।
ସେଇଟା କାହାର?
ସେଇଟା କାହା ପାଇଁ?
345, 329, 64।
ସେଟାଟା ମିଳିଲାନି, ଟାଇଟ୍ ହଉଥିଲା।
ଦେଖିଲ, ସେ ତାଙ୍କ ପାଇଁ ନେବେ, ଯାହା ବି ହଉ ସେ ନେବେ। ଦେଖିଲ ନା, ସାଙ୍ଗେ ସାଙ୍ଗେ ଗୋଟେ ରଖିଦେଲେ, କହିଲେ ହେଇଗଲା। ସୁନୁ, ଏବେ ଆସ। ତମେ ବୁଟ୍ ନେଇଥିଲ ପା କାଲି, ଜୋତା ନେଇଥିଲ, ଆସ ଚାଲ। ହଁ, ଦେଖ, ଏଇଟା ସୁନୁ ଦେଖାଉଛି କାହିଁକି କହିଲ? ଏଇ ଜୋତାଟା ମୁଁ ଆସିକି ଆଗଥର ନେଇଥିଲି, ଏବେ ଦେଖ ମୁଁ ପିନ୍ଧିଛି, ସେଥିପାଇଁ ସୁନୁ ଏଇଟା ଦେଖାଉଛି। ଏଇଟା ମୋତେ ବହୁତ ଭଲ ଲାଗିଥିଲା, ଏଇଟା ମୁଁ ନେଇଥିଲି। ଆবার ଡବଲ୍ କଲର୍ ବି ଅଛି, ମୋତେ ବ୍ଲାକ୍ କଲର୍ ଭଲ ଲାଗିଥିଲା, ନେଇଥିଲି, ସେଥିପାଇଁ ସୁନୁ କହୁଛି ମାମା ନା। ଏବେ ଆମର ଚପଲ କିଣା ସରିଗଲା, ଏବେ ଚାଲ। ଏ ଟୋଟାଲ କପଡ଼ା ସପିଂ ମହଲ, ଚପଲ, କପଡ଼ା, ଏଗୁଡ଼ା ସବୁ ସାମାନ ଜିନିଷ ଦେଖନ୍ତୁ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଟା କ'ଣ କିଏ କହିବ? ଏଇଟା ହେଉଛି ଜାମ୍ବ କୋଳି। ସିଏ ନା ଜାମ୍ବ କୋଳି ଖାଇବ ନା? ଖାଇବ? 200 ଟଙ୍କା। ପଳେଇ ଚାଲ, ପଳେଇ ଚାଲ, ମୋର ଗୋଟେ ଡ୍ରେସ୍ ହେଇଯିବ, ପଳେଇ ଚାଲ।
ସିଓନାଙ୍କର ସେ ଦୋକାନରେ ଚପଲ ଚଏସ୍ ହେଲାନି ତ ପୁଣି ଏ ଦୋକାନକୁ ଆସିଲେ। ଏ ଦୋକାନରେ ଭଲ ଚପଲ। ସିଓନା, ଦେଖ, ଏଇଠି ତମର ଚଏସ୍ ହବ କି?
ଏଇଟା ତା ସେକ୍ସନ ନୁହେଁ, ତାର ଉପରେ। ଗଲା ପୂର୍ବରୁ ଆସିକି।
ଉପର ପୂର୍ବରୁ ମାମା କହିଲେ, ଦେଖ ଏଇଠି ଯଦି ମୋର କୋଉଠି ମିଳିଗଲା, ପୁଣି ଗୋଟେ କିଣିକି ନେଇ ପଳେଇବି।
ଉପରେ କୋଉଠି ଅଛି ଯାର ସେଠି କୋଉଠି?
ସାଇଡ଼୍ରେ ଅଛି ଉପରେ। ଚାଲ, ଏବେ ଆମେ ଲିଫ୍ଟରେ। ସିଓନା ଗୋଟେ ଦୋକାନକୁ ଯାଇଥିଲେ ଚପଲ ଆଣିବା ପାଇଁ, ତାଙ୍କ ଚପଲ ଚଏସ୍ ହେଲାନି, ସେଥିପାଇଁ ସେ କଣ ମୁଡ୍ ଆଉଟ୍ କରିଛନ୍ତି। ଦେଖ ଟିକେ। ସିଓନା ଗୋଟେ ଦୋକାନକୁ ଯାଇଥିଲେ ଚପଲ ଆଣିବା ପାଇଁ, ତାଙ୍କର ସେଠି ଚପଲ ପସନ୍ଦ ହେଲାନି ତ ପୁଣି ଗୋଟେ ଦୋକାନକୁ ଆସିଛନ୍ତି। ଏବେ ଆମେ ଲିଫ୍ଟରେ ଯାଉଛୁ। ତାପରେ ସିଓନା ଗୋଟେ ମୁଡ୍ ଆଉଟ୍ କରିଛନ୍ତି।
ଏଇଟା ଆମେ ପହଞ୍ଚିଗଲେ ଗ୍ରାଉଣ୍ଡ ଫ୍ଲୋରକୁ।
ହଁ, ଏ ଭଲ ଅଛି। ସିନୁ, କୋଉଠି ଲିଫ୍ଟରେ ଯାଉଛ? ଲିଫ୍ଟରେ ଯାଉଛ? ଇସ୍, କି ହସ ସେ।
ସେ ଭାବୁଛି ଲିଫ୍ଟ ନା ଗାଡ଼ିରେ ଯାଉଛି।
ଘୁରେ ଯାଉଛି ସେ। କଣ ପୁଣି କଣ?
କଣଟା ଇଏ ହେଲା ସେଇଟା?
ନାହିଁ।
ସେକେଣ୍ଡ ଫ୍ଲୋର ବୋଧେ ନାହିଁ।
ଅଛି, ଛୁଆଙ୍କର ସେକ୍ସନ ଅଛି।
ତୁ ସେଇଠି ଆଉ ଥରେ ମାଗିଦିଅ।
ସିଓନାକୁ ଟିକେ ଦେଖ। ହଉ, କାନ୍ଦନି, କାନ୍ଦନି, ଏଇଠି ତମର ଚପଲ ମିଳିଯିବ, କାନ୍ଦନି, ଚାଲ। ଏବେ ସିଓନା ପାଇଁ ଆମେ ଆଉ ଗୋଟେ ଦୋକାନକୁ ଆସିଗଲୁ ଚପଲ ନେବା ପାଇଁ। ତ ଏଇଟା ସେଇ ଦୋକାନଠୁ ଆଉ ଟିକେ ବହୁତ ଭଲ ଅଛି। ଏଠି ଛୋଟ ଛୁଆଙ୍କ ଚପଲର କ୍ୱାଲିଟି ବି ବହୁତ ଭଲ ଅଛି। ଦେଖ, କେତେ ସୁନ୍ଦର ସୁନ୍ଦର ଚପଲ ଅଛି ଏଠି। ଯଦି କାହାକୁ ଭଲ ଲାଗୁଛି ତ ତାହେଲେ ଆସିକି ଏଠୁ ଗୋଟେ ଚପଲ ନେଇକି ପଳେଇଯାଅ। ମୋତେ ଏଇ ଚପଲଟା ବହୁତ ଭଲ ଲାଗୁଛି। ଦେଖ, ବହୁତ ହାଲକା ଅଛି ଏ ଚପଲଟା। ମାମା, ସୁନୁ ଖାଲି ଏମିତି ଡେଲି ଡେଲି ବୁଲିବା ଦରକାର। ଡେଲି ଡେଲି ଏମିତି ଏମିତି ଗୋଟେ ଜିନିଷ ଦରକାର।
ସେଟା ତଳୁ କରନ୍ତି, ଉପରକୁ ନୁହଁ, ତଳୁ କର। ତୁ ସେଇ ତଳୁ।
ଏଠି ଜେଣ୍ଟସ୍ ପାଇଁ ଅଛି, ଛୋଟ ଛୁଆ ଜେଣ୍ଟସ୍ ପାଇଁ ଅଛି। ଦେଖ। ଇସ୍, ଏଇଟା ଦେଖ, କେତେ କୁନି କୁନି ଚପଲ ଅଛି। ବହୁତ ସୁନ୍ଦର ହେଇଛି ଏ ଚପଲ।
ମୋ ପାଖରେ ସେମ୍ ଏମିତିଆ ଥିଲା।
ମା ତାଙ୍କର କିଛି କହୁନାହାନ୍ତି, ଚୁପଚାପ ଆସୁଛନ୍ତି ଯୋଉଠୁ ଗୋଟେ ଗୋଟେ ସିଟ୍ ପାଇଯାଉଛନ୍ତି, ତାଙ୍କର ବସି ଯାଉଛନ୍ତି।
କଣ କହିବ? ତୁ ଦେଖି ଦେଖିକି ନଉଛୁ, ମୁଁ କଣ କରିବି?
ଏଇଟା ମୋ ପାଖରେ ସେମ୍ ଥିଲା।
ଦେଖ ଟିକେ, ତମ ପାଇଁ ଠିଆ ହେଇଛନ୍ତି। ଯା ବସ୍।
ଉଠ, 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 ଦିଦି ବସିବେ। ପସନ୍ଦ ନୁହଁ ତାଙ୍କର।
ପସନ୍ଦ ହଉନି?
ନାଇଁ, ସେ ପୁରା ମୁହଁକୁ ଏମିତି ଏମିତି କରିଦେଲେ।
ନା, କଣ ପଚରା ହଉଛି? ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁନି ତାଙ୍କୁ।
ନା।
ସେ ନା, ମୁଁ ତମ ପାଇଁ ଗୋଟେ ଚଏସ୍ କରିମି।
ଚଏସ୍ କଲେ କଣ ହବ? ତାର 3 ନମ୍ବର ନା 2 ନମ୍ବର, 3 ନମ୍ବର ନାହିଁ।
ସେ କଳାଟା ହେଲାନି।
ନା।
ସେଇଟା ଭଲ ଲାଗୁଥିଲା।
ଇଏଟା ଚଉଡ଼ା ନା ପାଦ।
ବ୍ଲୁ କଲରର, ବ୍ଲୁ କଲରର।
ସିଏ ନା, ତମେ କିଛି ନୁହଁ, ତମେ ଏଇଟା ନେଇକି ପଳେଇ ଚାଲ ଆମର। ବଢ଼ିଆ ହେଇଛି ଏଇଟା।
ବେଳେବେଳେ ସୁନୁକୁ ଦବ, ସୁନୁ ପିନ୍ଧିବ, ବେଳେବେଳେ ତମେ ପିନ୍ଧିବ।
ମୋର ସାଇଜ ହିଁ ନୁହେଁ ସେଟା।
ଏମିତିଆ
ହଁ।
इसमें
3 size.
3 3।
Three नहीं, two last, one or two.
ସିଅନା ଚପଲ ପାଇଁ ଆସିଥିଲେ। ତାଙ୍କର ଏତେ ସାରା ଚପଲ ଥାଇ ଥାଇ ଗୋଟେ ବି ଚପଲ ଚଏସ୍ ହେଲାନି। ଏବେ ଆମେ ଚାଲ, ଏବେ ଆମେ ଫେରିକି ପଳେଇ ଯାଉଛୁ। ଖାଲି ଡେଲି ଚପଲ ନେଇଯାଇଛନ୍ତି ସିଅନା। ସିଅନା, କ'ଣ ହେଲା? ହଉ, କାନ୍ଦନି, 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 କାନ୍ଦନି। ସିଅନା, ତମେ ସେ ଡେଲି ଚପଲ ପିନ୍ଧିକି ବାହାରକୁ ପଳେଇ ଯାଅ, ତମ ପାଇଁ ଚପଲ ମିଳୁନି। ଛାଡ଼। ଆସ ମା, ମା ସୁନୁ ଜେଜେମା ଆସ। ମା, ଚୁଡ଼ି ନେବା ନା? ପୁଅ ପାଇଁ ଗୋଟେ ଟୋପି ନେବ? ଏଇଠୁ ଚଷମା ନେବା ଗୋଟେ ପୁଅ ପାଇଁ। ମା ଖାଲି କହୁଛନ୍ତି କ'ଣ କରିବା ନବା, କ'ଣ କରିବା ନବା।
କୋଉଠି ଟଙ୍କା ଦେଖାଉଛି ତମର?
ହଁ।
ଟଙ୍କା କୋଉଠି?
ଦେଖ, ଏଇଠି ଲେଖା ହେଇଛି।
ଦି।
ସେଇଟା କ'ଣ ଅଛି? ଇୟରିଙ୍ଗସ୍ ଅଛି।
ସିଓନା, ଆସେ।
ମା, ତାକୁ ଧର।
ଚାଲ ଉପରକୁ।
ଏଠି ଖାଲି ଲିପଷ୍ଟିକ୍ କଲେକ୍ସନ୍। ସେ ଜାଣିନାହାନ୍ତି ନା, ତମେ ତାଙ୍କୁ ଥରେ କହୁନ ଯେ ଏଇଥିପାଇଁ। ସିଏ ନା ଜାଣିନାହାନ୍ତି କ'ଣ ପାଇଁ ଉପରକୁ ଯିବା।
ଡାକୁଛି ନା, ବଡ଼ ଡାକିଲେ ଶୁଣିବୁ। ହଁ, ଚାଲ ବୋଲି। ତ ମୁଁ ଡାକି ନଥିଲି ଆସିବାକୁ, ତମେ ସେଇଠି ରହିଥାନ୍ତ ଘରେ, ଠିକ ହେଇଥାନ୍ତା।
ହଉ ଥାଉ, ପାଟି କରନି, ଚାଲ। ମତେ ଦିଅ।
ନା ନା, ହେ ମୋ ଛୁଆଟା ଏକୁଟିଆ ଯାଇକି ବସିବ କଣ? ମୁଁ ପଳେଇ ଯାଉଛି। ନାଇଁ ନାଇଁ ନାଇଁ।
ସବୁ ଟ୍ରେନ୍ ସେଇଠି।
ମୁଁ ଆସିଲି କ'ଣ ପାଇଁ ସିଓନା?
ତମ ପାଇଁ ଆସିଛ ନା। ଏଇଟା ଚୁମୁକି ଲାଗିନି, ଏଇଟା ବ୍ରୋଞ୍ଚ, ସେ କପଡ଼ାର କାମ ହେଇଛି। ପଛରେ ବ୍ଲାକ୍ କଲର୍ର ଅଛି। ଏବେ ଦେଖୁନ। 1050। ଦେଖ ସିଓନା, ଏମିତି ଗୋଟେ ପୁରା ସିଓନା। ଆଉ ଗୋଟେ ଏଇଟା ସିଓନା କି?
ନା।
କିଏ ସିଏ?
ସେମ୍।
ସେମ୍। ତମେ ଏଇଠୁ ନେଇଥିଲ ଏଇଟା? ବଢ଼ିଆ ହେଇଛି। ସେମିତି ଆଉ ଗୋଟେ ଦେଖ, ପୁଣି ଆସି ଗୋଟେ ଫଟୋ ନେବା ଏଇଠି ସେମ୍।
ମୋର ଗୋଟେ ଆଉ ଗୋଟେ ସେମ୍ ଥିବ ଏଠି।
ସିଓନାଙ୍କୁ ଯେବେ ଫାଷ୍ଟ ଇଣ୍ଟରଭ୍ୟୁ କରାହେଇଥିଲା, ସେବେ ସିଓନା ଏଇ ଡ୍ରେସଟା ପିନ୍ଧିଥିଲେ। ତାଙ୍କ ମାମା ଏଇ ଦୋକାନରୁ ନେଇଥିଲେ। ତାପରେ ଏଇ ଡ୍ରେସଟା ବି ସେ କାଲି ପିନ୍ଧିଥିଲେ। ତାଙ୍କର ଏଇ ଡ୍ରେସ୍ରେ ଭିଡ଼ିଓ ଅଛି କି ନାହିଁ ମୋର ସାୟଦ ମନେ ନାହିଁ, କିନ୍ତୁ ଏଇ ଡ୍ରେସଟା ବି ନେଇଥିଲେ। ଆଉ ଏଇ ଡ୍ରେସଟା ତ ସେ ଆଜି ପିନ୍ଧିକିରି ଆସିଛନ୍ତି ଏଇଠୁକୁ।
ଏଇଟା ବି ମୁଇଁ।
ସେ ଏଇ ସପିଂ ମଲ୍ରୁ ତାଙ୍କ କପଡ଼ା ନିଅନ୍ତୁ, ସେଥିପାଇଁ ତାଙ୍କ ଏ ସ୍ମୃତି ସବୁ ଦେଖୁଛନ୍ତି।
30 ରୁପିଜ୍ର ଏଇ ସବୁ 30 ରୁପିଜ୍।
ଭଲ ହେଇଛି।
ଦରକାର 30।
ସେଗୁଡ଼ା ନେଇକି ମୁଁ କ'ଣ କରିବି ସିଓନା?
ସେ ଗାଡ଼ିର ଇଏ, ଗାଡ଼ି ଇଏରେ ଲଗେଇଦିଅ, ଗାଡ଼ି ଇଏରେ ଲଗେଇଦବ କହୁଛି।
ଆସନ୍ତୁ ମାମା, ଆସନ୍ତୁ ମା, ଆସନ୍ତୁ କିଣିବା।
ଏଇଟା ନେ, ଏଇଟା ଦେଖ।
ଏଇଟା ଦେଖ, ଝୁଲଣାଟା ବଢ଼ିଆ ସୁନ୍ଦର ହେଇଛି ସିଓନା। ଏଇ ଝୁଲଣାଟା ଦେଖ। ବଢ଼ିଆ ହେଇଛି ନା?
କୃଷ୍ଣାଜୀଙ୍କର ସେଟା ଦେଖ।
ନମସ୍ତେ।
ହଁ।
ତାଙ୍କର ତ ଖାଲି ସେଇଟା ଇଏ କରାର।
ନମସ୍ତେ।
ବେଲା ନବ? ବେଲା ଦେଖ, କେତେ ଭଲ ବେଲା।
ଦେଖ, କିଚେନ ସେଟ୍, କିଚେନ ସେଟ୍ ଦେଖ, କିଚେନ ସେଟ୍ ଦେଖ, ଏଠି ଦେଖ କିଚେନ ସେଟ୍, ଛୋଟ ଛୋଟ କିଚେନ ସେଟ୍ ଏଟା।
ରୁଟି ବେଲିବା ପାଇଁ।
ଏଇଟା।
ଏଇଟା ମସ୍କିଟ୍।
ମସ୍କ୍ୟୁଟ ନୁହେଁ, ଏଇଟା ଗୋଟେ ଖେଳ।
ଏଥିରେ ମଶାକୁ ବି ମଶା ଧୂପ ଲଗେଇ ପାରିବ।
ଇଏ ମାମା।
ହଁ।
ଏଥିରେ ମଶା ଧୂପ ଲଗେଇବାର ନୁହେଁ, ଏଟା ହଉଛି ଖେଳିବାର, ଏଟା ଖେଳିବାର।
ଦେଖ, ଏବେ ସୁନୁକୁ ମକା ଖାଇବାର ଅଛି। ତ ସୁନୁ ଆଉ ସିଅନା ଦି ଜଣ ମକା ଖାଇବେ। ସୁନୁ, ମକା ଖାଇବ? ମକା ଖାଇବ କହୁଛି ନା। ନିଅ।
ପଡ଼ିବ ତାର ତମର।
ଦେଖ, ଏବେ ଆମେ ଶାଢ଼ୀ। ଦିଦି, ଏଇ ଶାଢ଼ୀଟା ଚଏସ୍ କରୁଛ?
ନାଇଁ, ମୋତେ ଏମିତିଆ ପସନ୍ଦ ନୁହେଁ।
ଏଇ ଶାଢ଼ୀ କେତେ ରେଟ୍ ଆସିବ? प्राइस कितना आएगा?
ये ऐसे सिल्क सिल्क में ऐसा होगा क्या?
4285.
देखिए।
कौन सा मैडम?
वही पिंक में सिल्क, हाँ, लेकिन थोड़ा स्टोन वर्क चाहिए।
स्टोन आजकल तो ऐसा नहीं।
सिल्क। ये।
ನರ್ಸಿಂಗ್ ಘಾಗ್ರಾ ಬೇಕಂತೆ ಸ್ಟಾರ್ಟಿಂಗ್.
ଏଇଟା ଅଛି ବ୍ଲାକ୍ କଲର ଶାଢ଼ୀ।
42,000।
Silk, South Indian style silk.
42,000।
ହେ ଦିଦି, ହଁ, 4000। 4200 ଲେଖା।
साइड में रखो मैडम।
नहीं, वो तो नहीं।
ଦବ ନା ମାଇଲା। ଦେଖ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଏବେ ଦିଦି ଶାଢ଼ୀ ନେବା ପାଇଁ ଆସିଛନ୍ତି। ଦିଦି ବାହାଘରକୁ ଯିବା ପାଇଁ ସିଅନାର ଡ୍ରେସ୍ କିଣି ସାରିଲା, ଏବେ ତାଙ୍କର ଶାଢ଼ୀ ନେବା ପାଇଁ ଆସିଛନ୍ତି। ଏଇ ଶାଢ଼ୀଟା 4000 ଅଛି। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମା ପଇସା ଦେବାନି ମନା କରୁଛନ୍ତି।
ମୁଁ କଣ କରୁଛି? ଘରେ ଦେଲି।
ସିଅନାଙ୍କର ଏଠି ଖେଳ ଚାଲିଛି।
ଏ ଭିତରକୁ ଚାଲ। ତ ମାମାକୁ ସେଇ ଡ୍ରେସଟା ପସନ୍ଦ ଆସିଲା।